ଶାନ୍ତି।
ହେଲେ ନାନୀ କୋ ହାଟକୁ?
ନାଇଁରେ ଜଗନି କ୍ଷେତ ଖଟକୁ।
ଏ ଝିଅ।
ଶାନ୍ତି।
ହଁ।
ଏଇଠି ମୁଁ ଡିଆଁ ମାଇଲି।
ହେଲା ମା, ହେଲା। ଆ ଝିଅ, କଣ ଗୋଟେ ଡିଆଁ ମାଇଲୁ?
ଶାନ୍ତି।
ହଁ।
ମୁଁ ପରା ନମସ୍କାର ହେଲି।
ନମସ୍କାର ହେଲୁ? ତମ ଭାଷାରେ ସେଟାକୁ ସେମିତି କହନ୍ତି?
ହଁ ପରା ଶାନ୍ତି, ସେଇଆ।
ଆ ଝିଅ, କାଇଁ ମୁଁ ଚିହ୍ନି ପାରିଲିନି, କିଏ?
ଶାନ୍ତି।
ହଁ।
ଆପଣ କଣ ମତେ ଚିହ୍ନି ପାଇଲେନି?
ନାଇଁ।
ମୁଁ ପରା ସେଇଠି ଘର ବୋହୂ।
ସେଇଠି ଘର?
ସେଇଠି ଘର ବୋହୂ।
କୋଉଠି ଘର ବୋହୂ?
କହୁନା।
କୋଉଠି ଘର ବୋହୂ କହୁନୁ?
ସେଇଠି ଘର ବୋହୂ।
ସେଇଠି ଆମ ସେଠି ଘର ବୋହୂ?
ହଁ ମୋ ଶାନ୍ତି, ତାଙ୍କରି ବୋହୂ।
ତାଙ୍କରି ବୋହୂ?
ଶାନ୍ତି।
ହଁ।
ମତେ କି ଗୋଟେ ଖୋବିଲାଇ।
ଖୋବିଲାଣି?
ହଁ ପରା।
କିଏ ଖୋବିଲାଣି କହୁନୁ?
କିଏ ଜାଣି, ବୁଝିକି ଆସେ।
ବୁଝିବୁ? ଆଉ ବୁଝୁ ବୁଝୁ।
ଶାନ୍ତି ଗୋ ରାତିଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତତେ। ଶାନ୍ତି ଗୋ ରାତିଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତତେ। ଛାତି ମୋ ଦକ ଦକ, ମନ ମୋ ସକ ସକ, ଛାତି ମୋ ଦକ ଦକ, ମନ ମୋ ସକ ସକ। ଶାନ୍ତି ଗୋ, ଦେଖିଥିଲେ ମାରିଥାନ୍ତି ପହରା। ଶାନ୍ତି ଗୋ ରାତିଅଧେ ଡାକିଲା କିଏ। ବିଭୁଘର ଶାନ୍ତି ମୁଁ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲି ବିଦେଶ। ବିଭୁଘର ଶାନ୍ତି ମୁଁ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲି ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି, ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି। ଶାନ୍ତି ଗୋ, ଚିଠି ପତର ଖଣ୍ଡିଏ ନ ଦେଲା ସିରି, ଶାନ୍ତି ଗୋ ରାତିଅଧେ ଡାକିଲା କିଏ। ବାଙ୍କୋଇ ଗାଁରେ ଯେତେ ପଚାରି ପିଲା, ବାଇଆ ହୁଅନ୍ତି ଦେଖି ମୋ ଗୁଲୁଗୁଲା। ବାଙ୍କୋଇ ଗାଁରେ ଯେତେ ପଚାରି ପିଲା, ବାଇଆ ହୁଅନ୍ତି ଦେଖି ମୋ ଗୁଲୁଗୁଲା। କିଏ ଭିଡ଼ଇ କାନି, କିଏ ଡାକଇ ନାନୀ, କିଏ ଭିଡ଼ଇ କାନି, କିଏ ଫୁଟା ମଲି ମୁହଁ ବଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟି ଆଇଲା କହର। ସଜ ଫୁଟା ମଲି ମୁହଁ ବଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟି ଆଇଲା କହର। ଇ ଜନ ସମାଜରେ ଲାଜ ସରମ ମରି, ଇ ଜନ ସମାଜରେ ଲାଜ ସରମ ମରି। ଶାନ୍ତି ଗୋ ହାତୀ ଓଢ଼ଣା ଦେଇ ମୁଁ ଦାଣ୍ଡରେ ଯାଏ, ଶାନ୍ତି ଗୋ ରାତିଅଧେ ଡାକିଲା କିଏ? ଘରେ ଅଛି ଶାନ୍ତି ମୋ ମଧୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଅଛି ଶାନ୍ତି ମୋ ମଧୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଶାଶୁ ଜଞ୍ଜାଳି ନୀତି ଲଗାଏ କଳି, ଘରେ ଶାଶୁ ଜଞ୍ଜାଳି ନୀତି ଲଗାଏ କଳି। ଶାନ୍ତି ଗୋ ନଣନ୍ଦ ଗଞ୍ଜଣା ଆଉ ସହି ହେଉନି, ଶାନ୍ତି ଗୋ ରାତିଅଧେ ଡାକିଲା କିଏ? ସେଇଠି ଶାନ୍ତି କିଏ ଗୋଟେ ଖୋବୁଥିଲା, ମୁଁ ଦାଣ୍ଡକୁ ଆସି ଖୋବିଲା ଖୁଣୁ ଏ ବାଡ଼ିଖାର ଅତା ନାହିଁ କି ପତା ନାହିଁ।
ହଁ। ହଁ। ହଁ, ପତା ନାହିଁ।
ନାଇଁ ପରା ଶାନ୍ତି।
ଏ ଝିଅ, ତୁ ଯୋଉ କହିଲୁ ସେଠି ଘର ବୋହୂ, ତୁ କୋଉ ସେଠି ଘର ବୋହୂ କାଇଁ କହିଲୁ?
ସେଠି ଶାନ୍ତି। ହଁ ପରା। ମଲା ମଲା ଶାନ୍ତି, ତମେ ଏପର୍ଯ୍ୟନ୍ତ ବି ଜାଣିପାରୁନ।
ନାଇଁ, କହିଲୁ ବା।
ମଲା ଏଠି ଶାନ୍ତି।
ହଁ, ତୋ ସ୍ୱାମୀଙ୍କ ନାଁ ଟିକେ କହୁନୁ।
ମୋ ଘର ଆଗରେ ଗୋଟେ ଅଣ୍ଟିରା ଷଣ୍ଢଟିଏ ଅଛି।
ଅଣ୍ଡିରା ଷଣ୍ଢ?
ନାଇଁ ମୋ ଶାନ୍ତି, ମାଇ ଷଣ୍ଢ।
ମାଇ ଷଣ୍ଢ।
ହଁ।
ଏ ଝିଅ, ତୋ ସ୍ୱାମୀଙ୍କ ନାଁ ଟିକେ କହୁନୁ।
ହେଇଠି ଶାନ୍ତି, ମୁଁ ପରା ଓଡିଆ ଘରର ବୋହୂ, ଆମ ସ୍ୱାମୀଙ୍କ ନାମ କେମିତି ଧରିବି?
ହଁ। ହଁ। ଧରିବୁନୁ?
ନାଇଁ ପରା ଶାନ୍ତି।
ଗୋଟେ କାମ କରେ, କହିକି ଜିଭ କାମୁଡ଼ି ଦେ, ଚଳିବ।
କହୁନାହାନ୍ତି। କହିକି ଜିଭ କାମୁଡି ଦେବି?
ହଁ ହଁ, କହ କହ।
ତାହେଲେ ଶାନ୍ତି ମୁଁ କହୁଛି, ସନା ସେଠି ମ।
ଆଉ ତୁ ଆମ ସନା ସେଠି ସ୍ତ୍ରୀ?
ହଁ ପରା ଶାନ୍ତି, ମୁଁ ତାଙ୍କରି ମାଇପ।
ଓହୋ ହୋ, ଜଣା ପଇଲା। ଝିଅ, ଗୋଟେ କଥା ଜାଣିଛୁ?
ସେଠି ଶାନ୍ତି, କାଇଁ ଜାଣିନି, କହୁନାହାନ୍ତି।
ସନା ସେଠି ଗାଁକୁ ଆଇଛି।
ଶାନ୍ତି, ଏ ବାଡ଼ିଖା କେତେବେଳୁ ଆଇଲାଣି?
ହଁ। ଆଇଲାଣି କେତେବେଳୁ, ରାଗ ତମ ତମ ହେଇକି ଅଛି।
ଏଠି ଶାନ୍ତି, ବାଡ଼ିଖା ମୋର ଫଟେଇ ଦବା ଆଜି ଯାହା ଜଣା ପଇଲାଣି।
ହଁ। ଏ ଯା ଦେଖେ, କୁଆଡେ ଗଲାଣି ଦେଖେ।
ତାହେଲେ ଶାନ୍ତି, ମୁଁ ବେଗେ ବେଗେ ଯାଉଛି, ଟିକେ ତାଙ୍କୁ ଖୋବିବି।
ହଁ। ଦେଖ ଦେଖ, କୁଆ ଯାଇଥିବ, ଦେଖ ଦେଖ ଦେଖ।
ମୁଁ ଯାଉଛି। ଏଠି ଶାନ୍ତି,
କଣ ହେଲା ଝିଅ?
ମୁଁ ଏଇ ଗାଁ ସାରା ଖୋଜି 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 ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ, ହେଲେ ମୁଁ ମୋର ଖାଲି ବାପାକୁ ପାଇଲିନି।
ହଁ। ପାଇଲୁନୁ?
ନାଇଁ ପରା।
ଆଉ ଘର ଆଡେ ଯାଇଥିଲୁ?
ଶାନ୍ତି, ମୁଁ ଘର ଆଡେ କଣ ଯିବି ମ?
ହଁ। ଘର ଆଡେ ଯିବୁନୁ?
ମୁଁ ପରା ମୋ ଘର ବାହାରେ ଠିଆ ହେଇଛି।
ଘର ବାହାରେ ଠିଆ ହେଇଛୁ? ଆଉ ଘର ଭିତରକୁ ଯାଉନୁ?
ହଁ। ଶାନ୍ତି, କେମିତି ଯିବି?
ହଁ। କଣ ହେଇଛି?
ମୋର ଏଇଟା ନାହିଁ।
କୋଉଟା ନାହିଁ?
ଏଇଟା ନାହିଁ।
କଣ ଏଇଟା ନାହିଁ?
ଝୁଲା ମଣି ନାହିଁ।
ଝୁଲାମଣି ନାହିଁ?
ନାଇଁ।
କୁଆଡେ ଗଲା?
ଏଇଟା କୋଉ ବାଡ଼ିଖିଆ ନେଇଯାଇଛି ତ ଆଉ।
ନେଇଯାଇଛି।
ଏବେ ମୁଁ ସଜନା କାଠରେ ଗୋଟେ କବାଟଟେ କରିଥିଲି।
ହଁ।
ଏଡ ବଡ ତାଲାଟେ ଝୁଲେଇଥିଲି।
ହଁ।
10 କିଲୋ ଖଣ୍ଡେ ହବ।
ହଁ ହଁ।
ହେଇ ଚାବି ନାହିଁ, କେହି ତାଲା ନାହିଁ।
ତାଲା ଚାବି କିଛି ନାହିଁ।
ଆଉ ଚାବିଟା ମୋ ପାଖରେ ଥିଲା ଯେ ମୁଁ ଯୋଉ ଯାଇଥିଲି କୋଉଠି କୋଉ ବାଡ଼ିଖିଆ ନେଇଯାଇଛି, ଆଉ କଣ କହିବି।
ହଁ। ହଁ। ଆଉ ଦେଖୁନୁ ଘର ଭିତରେ କିଏ ପଇଥିବ।
ଥାନ୍ତି।
ହଁ।
ମୁଁ ଟିକେ ତାହେଲେ ଡାକୁଛି।
ଡାକ ଡାକ।
ହେଇଟି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲୁ ନା। ଆଉ କବାଟଟା ଟିକେ ଖୋଲ ମ। ହେଇଠି ଶାନ୍ତି।
ହଁ।
ଡାକି ଡାକି ତଣ୍ଟି ପଡିଗଲା। ହେ ବାଡ଼ିଖିଆଟା ଜମା ଶୁଣୁନି।
ଖୋଲୁନି? ଗୋଟେ କାମ କରୁନୁ।
ଏ ବାଡ଼ିଖିଆଟା କାଲା ବୋଧେ ହେଇଥିବ।
ଟିକେ କଅଁଳେଇକି ଡାକୁନୁ।
ମଲା ମୋର, ଆଉ କେମିତି କଅଁଳେଇକି ଡାକିବି ମ?
କଣ ଗୀତ ଫିତ ଯଦି ଜାଣିଛୁ ଡାକେ, କଣ ଡାକିଦେ।
ହଁ, ମୁଁ ଯାଇଥିଲି ତ ଟିକେ ନାକୁ ଶିଖିକି ଆଇଛି।
ହଁ, ଶିଖିଛି।
ତାହେଲେ ମୁଁ ଗାଉଛି।
ହଁ, ଗାଇଦେ।
ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ତୁମି ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତୁମି ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ବୁଢାକୁ ଯିବି କହିବ ତୁମେ ଖାଇବ ଠେଙ୍ଗା ପ୍ରହାର। ବୁଢାକୁ ଯିବି କହିବ ତୁମେ ଖାଇବ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ଏଠି ଶାନ୍ତି, ମୁଁ ଯାହା ଭାବୁଛି ଆପଣଙ୍କ କଥାର ଜୋର ନାହିଁ।
ମୋ କଥାର ଜୋର ନାହିଁ?
ନାଇଁ ପରା।
ଆଉ କଣ ତୋ କଥାର ଜୋର ଅଛି?
ଆଉ
କଣ ହେଲା, କବାଟ କେହି ଖୋଲିଲେନି?
ତମେ ତ କହିଲ ଡାକିବାକୁ, ମୁଁ ଡାକିଲି।
ହଁ।
ତମେ କହିଲ ଗୀତରେ କଅଁଳେଇକି ଗାଇବାକୁ, ମୁଁ କଅଁଳେଇ ଗାଇଲି।
ହଁ।
କାଇଁ ମୋ କେହି ଫିଟଉନାହାନ୍ତି।
କେହି ଫିଟଉ ନାହାନ୍ତି? ଗୋଟେ କାମ କରେ, ଏ ଝିଅ ଶୁଣୁ ଶୁଣୁ, ଗୋଟେ କାମ କରେ, କବାଟଟାକୁ ବାଡେଇକି ଭାଙ୍ଗିଦେ।
ଆଉ ହେଇଟି ଦେଖିଲଣି ସାନ୍ତେ କି ବଡ ଲୋକିଆ କଥା କହୁଛନ୍ତି।
ହଁ।
ଏବେ ଏବେ ପରା ମୁଁ କହିଲି ସଜନା କାଠରେ କବାଟଟା କରିଛି, ଏଇ 4-5 ଦିନ ହବ।
ସଜନା କାଠରେ?
ଆଉ ଭାଙ୍ଗିଦେଲେ ପୁଣି ରହିବି କୋଉଠି?
ଭାଙ୍ଗିବୁନୁ ତ?
ନାଇଁ।
ନ ଭାଙ୍ଗିଲେ ବାହାରେ ବଇଥା।
ହେଇଠି ସାନ୍ତେ, ମୁଁ ଆଉ ବାହାରେ ରହିପାରିବିନି।
ବାହାରେ ରହିବୁନୁ?
ମତେ ମଶା ଖାଇଗଲି।
ଆଉ ଗୋଟେ କାମ କରେ, କବାଟ ଭାଙ୍ଗିଦେ, ମୁଁ ଗୋଟେ କବାଟ ଦେଇଦେବି।
ତାହେଲେ ତମେ ଦବ?
ହଁ।
ଭାଙ୍ଗୁ।
ଭାଙ୍ଗେ ଭାଙ୍ଗେ ଭାଙ୍ଗେ।
ମୋ ଘରେ ଗୋଟେ ଏସି ଲଗେଇଥିଲି ଆଉ ଗୋଟେ କୁଲର ଲଗେଇଥିଲି। ଯଦି କୋଉ ବାଡ଼ିଖିଆ ପଶିକି ନେଇଥବ ସାନ୍ତେ, କବାଟ ସାଙ୍ଗରେ ହେଇ ଯୋଡାକ ଯୌତୁକରେ ଦବ। ମୁଁ ତାହେଲେ ଭାଙ୍ଗୁଛି। ହେଇଟି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲିବ ନା ମୁଁ ଭାଙ୍ଗିବି? ବାଡ଼ିଖିଆ ତ ଝଲମଲ ଛଡଉଛି, ତୁ ଯିଏ ପଇଥା। ହେଇଟି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲୁ ନା।
ସାନ୍ତେ, ରହିଯା ରହିଯା ଆଜ୍ଞା।
ସନା। ଆରେ କଣ ହେଲା କି? କଣ ଶୋଇଥିଲୁ ଉଠି ପଇଲୁ?
ସାନ୍ତେ, ଗୋଟେ ଷଣ୍ଢ କି କୁକୁର ଫୁକୁର ପଶିଗଲା। ହଁ, ଷଣ୍ଢଟା ତ ଆଉ।
ଷଣ୍ଢ?
ହଁ।
ଏ ସନା, ଷଣ୍ଢ ନୁହଁ, ଭୂତ ପଇଥବ ଦେଖେ।
ସାନ୍ତେ, ଷଣ୍ଢ ଭଳିଆ ବୋବଉଛି।
ବୋବଉଛି?
ହଁ।
ଦେଖେ, ଘର ଭିତରେ ଚାରିଆଡେ ଦେଖେ।
ନାଇଁ ହେ ସାନ୍ତେ।
ସନା।
ଆଜ୍ଞା।
ହଁ।
ଏଇଟା ଷଣ୍ଢ ନୁହଁ କି କୁକୁର ନୁହଁ।
ଆଉ କଣ?
ଏଇଟା କାହା ଗୋଟେ ପଞ୍ଜୁରୀରୁ ପଳେଇ ଆଇଛି ମୋ ଘରକୁ।
ପଞ୍ଚୁରୀରୁ ଆଇଛି?
ହଁ।
ଆରେ ପଞ୍ଚୁରୀରେ ତ ଶୁଆ ସାରି ରହନ୍ତି।
ଇଏ ବି ସାରି।
ସିଏ ସାରି?
ହଁ, ତା ପଛ ଯାହା ହେଇଛି ଆଗ ନାଇଁ।
ଏ ସନା, ତୁ ଏମିତି ଅବାଗିଆ କଥା କଣ କହୁଛୁ?
ଆଜ୍ଞା। ନାଇଁ ସାର୍, ଭୁଲ ହେଲା।
ଭୁଲ ହେଲା?
ହଁ ହଁ,
ଦେଖ, ପଚାରେ କିଏ ସେ ଆଇଛି କଣ।
ହଁ, ପଚାରିବି।
ହଁ।
ତୁ କାହା ପଞ୍ଜୁରୀର ସାରିଲ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉଛୁ? ତୁ କାହା ପଞ୍ଜୁରୀର ସାରିଲ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉଛୁ? ଏ ଡାଳରେ ବସୁଛୁ, ସେ ଡାଳରେ ବସୁଛୁ, ଫୁରକିନା ଉଡ଼ି ଯାଉଛୁ। ତୁ କାହା ପଞ୍ଜୁରୀର ସାରିଲ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉଛୁ?
ସନା,
ସତରେ ଗୋଟେ ପଞ୍ଜୁରୀ ଆଇଛୁ, କିଛି କହୁନି।
କିଛି କହୁନି?
ନା।
ଭଲରେ ଖୋଲିକି ତାଡ଼ିକି ପଚାର।
ହଁ।
ହଁ।
ହେଇଟି ଆଉ ଦେଖି, ତମର ଟିକେ ଟେକା ଟେକି କରିନ, ମୁଁ ଦେଖିବି।
ଆରେ ବାଡ଼ିଖିଆ ଜଗନିଖିଆ ଅଧା ବୟସିଆ ପାଞ୍ଚ ହାତିଆ ଗତ ଗତିଆ କଣ ଦେଖେଇବି କିରେ?
ସାନ୍ତେ ସାନ୍ତେ ମୋ।
ହଁ ସନା।
ଆଉ ତମେ କହିଲ ଟିକେ ଖୋଲିକି ମେଲେଇକି ପଚାର ବୋଲି, ମୁଁ ପଚାରିଛି ସେ କିନ୍ତୁ କହ।
ସନା, ତୁ କଣ କହିଲୁ କି ଅବାଗିଆ କଥା?
ଆଜ୍ଞା। ନାଇଁ, ମୁଁ କହିଲି ଆଜ୍ଞା, ତମ ଲୁଗାଟା ଟିକେ ଟେକିଲେ ମୁଁ ଦେଖିବି।
ସେଇଆ କହିଥିଲୁ ଏନୁ?
ଆଜ୍ଞା।
ନା।
ଆଉ
ଆଉ କଣ କହିଛୁ ସନା?
ସାନ୍ତେ, ଲୁଗାଟା ଲଗେଇନି ବୋଧେ, ଭୁଲ ହେଇଗଲା।
ଲୁଗା ଲଗେଇନୁ, ହଁ ହେଇଆ କହ।
ହେଇଟି ଆଉ ତମ ଲୁଗାଟା ଟିକେ ଟେକୁନ, ମୁଁ ଦେଖିବି।
ଆରେ ବାଡ଼ିଖିଆ ଅଧା ବୟସିଆ ଲୁଗା ଟେକିବି ପୁଣି କଣ ଦେଖିବୁ କିରେ?
ମୁହଁ।
ମଲା ମଲା, ଆଜି ଯାକେ ମୋ ଘଇତା ମୋ ମୁହଁ ଦେଖେନି, ଏ ବାଡ଼ିଖିଆ କହୁଛି ମୋ ମୁହଁ ଦେଖିଆ।
ଆଉ କଣ ଦେଖେଇବ ତାହେଲେ ଦେଖଉନ।
ହେଇଟି ହେଇଟି ତମର କୋଉ ଗାଁ ଟିକେ କହିଲ, ମୁଁ ଟିକେ ଶୁଣିବି।
ଏଇଠି। ହଁ, ଆମକୁ ତମେ ଚିହ୍ନିନ? ହଁ, ଆମର ପରା ଏଇ ବାଙ୍କୋଇ।
ନାଇଁ। ଇମା, ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଆଉ ହଁ, ଏଇଠି।
ହେଇଟି ତମ ନାଁଟା ଟିକେ କଣ କହିଲ?
ହଁ, ମୋ
ହଁ, ତମ ନାଁ।
ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସନିଆ।
ଇଏ ମା, ଇଏ କଣ ସନ୍ନା ସନ୍ଧିଆ କହିଲେ ନା କଣ ଗୋଟେ କହିଲେ?
ହଁ, ମୋ ନାଁ ସନିଆ।
ସନିଆ ନା ସନ୍ନା ସେଠି କଣ କହିଲ?
ହଁ, ହେଇ ସେଇଠି।
ହଁ ତ ଆଉ ଏଇ ନା ତ ଆଉ ମୁଁ ଟିକେ ଯାଇ ଭଲ ଭାବରେ ଟିକେ ଦେଖେ, କାଳେ ମୋର ସିଏ ହେଇଥିବେ।
ହଁ, ଟିକେ ଦେଖୁନ।
ହଇ କି ତମେ ମେନା ଝୁଣ୍ଟି ଥାନ୍ତ।
କହିଲ ସାଲି ମାଇକିନା ତୁ?
ହଁ ପରା ମୁଁ।
ହଁ, ତୁ ମତେ ଏଡ଼େ ବଡ଼ ଡିହ ମାଇଲୁ।
ମଲା ମରା, ମୁଁ କିଆ ତମକୁ ମାରିବି? ମୁଁ ଝୁଣ୍ଟି ପଡିଥିଲି ନା।
ହଁ, ତୁ ଏବେ ଗୋଟେ କଥା କହିଲୁ ମତେ।
ହେଇଟି ହେଇଟି ଟିକେ ରହୁନ, ମୁଁ ଗୋଟେ କଥା ଭୁଲି ଯାଇଛି।
ହଁ, ରଖ। ହଁ ହଁ, ମନ ପକଉନୁ ବେଗେ।
ଏଇଠି ତମକୁ କୁଟୁ ଖଜା ହଉ।
କୁଟୁ ଖଜା ହେଲେ ସାଲି ମାଇକିନା ଉଠୁ, ହବନି। ହେଲେ ସାଲି ମାଇକିନା। ହଁ
ମୁଁ ତ ତମକୁ କୁଟୁ ଖଜା ହେଲି, ତମେ ମତେ କଣ କହିଲ?
ହଁ, ମୁଁ ଟିକେ ଆଶୀର୍ବାଦ ଦେବିନି?
ଆଉ ହେଇଟି
ଆଉ ତୁ ଏଇଠେଇ ଅଛୁ, ମୁଁ ତତେ ଗାଁ ସାରା ଖୋଜି ଖୋଜି ଆଉଛି, ପୁରା ଡାକିକି ଖୋଜିକି ଆଉଛି।
ଗାଁ ସାରା ତମେ ଗାଁ ସାରା ମତେ ଖୋଜୁଥିଲ, ଡାକିଲ କି?
ଆଉ ଦେଖେ ତାକୁ।
ବେଶ ନାଇଁ ଦେଖେଇବି। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁହିଁ କାଇକା ଡାକିଲ କି? ଚିଠି ଦେଇଥିଲି ମୋର ବଡ଼ବାପା, ଚିଠି ପଢିଲା ସେ ବାଳୁଙ୍ଗା ଟୋକା। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ମାଲୋ ବାପାଙ୍କୁ ମୋହର ଟେମ୍ପର ଜର। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି ଫେରିଛି ମୁହିଁ କାଇକା ଡାକିଲ କି। ସେଇଠି ମୁଁ ମୋ ବାପା ଘର ଗଲା ବେଳକୁ ନୁହଁ କି ମୋ ବୋଉକୁ
ହଁ, ଏ ତୋ ବୋଉକୁ, ତୋ ବୋଉ କଣ କାନ୍ଦୁନି ନା ସେଇଠି?
ମଲା ମୋର ଏମିତି କଣ ନାଇଁ, ସେଟା ମତେ ହବ ପରା।
ଆଉ ଆଗକୁ କହୁନୁ। ହଁ, ତୋ ବୋଉକୁ ଯାହା ହଉଛି ହଉ, ତୁ କୁଆଡେ ଯାଇଥିଲୁ ମତେ ଟିକେ ଖାଲି ଆଗ କହ।
ହଁ, ମୁଁ କହିଲି ପା ମୋ ବାପ ଘରକୁ ଯାଇଥିଲି।
ତୋ ବାପ ଘରକୁ ଯାଇଥିଲୁ? ଏଇ ମଉସା କହିଲେ ତୁ କଣ ଫିଲ୍ମ ଦେଖି ଯାଇଛୁ, ଏଇ ଭାଇ କହିଲେ ତୁ କଣ ପାର୍କରେ ବୁଲୁଛୁ, ସେ କହିଲେ କଣ ଟୋକା ଧରି ବୁଲୁଛୁ।
ଯୋଉମାନେ ତମକୁ କହିଲେ ସେଇମାନଙ୍କ ସାଙ୍ଗରେ ମୁଁ ସେଇଆ କରି।
ସେଇଆ କରିଛୁ, ସେଇଆ କରିଛୁ।
ହେଇଟି କୋଉ ବାଡ଼ିଖିଆ କହିଲା?
ହଁ
ଏଇ ବାଡ଼ିଖିଆ କହିଲାଟି।
ହଁ,
ଏ ବାଡ଼ିଖିଆ, ତୁ ଅଧାରୁ ଯିବୁ ରେ ଠାକୁରାଣୀ ଖିଆ, ତମ ବଂଶ ବୁଡିବ, ତମ କୂଳ ବୁଡିବ, ମରା ପଡିଛି ସୁତା ଘରେ ଲଗେଇବ। ଏ ବାଡ଼ିଖିଆ, ଏ ଠାକୁରାଣୀ ଖିଆ, ଏ
ଖାଲି ମାଇକି ନା, ତୋର ତ କମ ସାହସ ନୁହଁ।
କାଇଁ କଣ କଲି କି?
ମୁଁ ଥାଉ ଥାଉ ମୋ ସାନ୍ତ ମାନଙ୍କୁ, ମୋ ଭାଇ ମାନଙ୍କୁ ତୁ ଗାଳି ଦେଇଦବୁ?
ନାଇଁ, ଏ ମୁଁ କିଛି କହିନି।
ହଁ, କହିନୁ ତୁ, କହିନୁ?
ନାଇଁ।
ଶୁଣ ଶୁଣ ଲୋ ଚାରି ନାରୀ, ଆଲୋ ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଯାଅ ମୋ ଘରୁ ବାହାରି।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର ବାଡ଼ିଖିଆରେ।
କାଇଁ କଣ ହେଲା ତ? ଖାଲି ପଛପଟେ ପବନ କଣ ଦଉଛି, ଆଗ ପଟେ ଦଉନି, ବିଞ୍ଚି ଦବୁ ନା ଆଉ। କେତେ ବାଟରୁ ଚାଲି ଚାଲି ଆଇଛି ଆଉ
ହେଇଟି ତମର କିଛି ହେଇନି?
ଏଇଠି। ମୋର କାଇଁ ହବ?
ମତେ ପୁରା ତଳୁ ଉପରକୁ ଟେକି ଦଉଛି।
ହଁ, ଆହୁରି ଟେକିବ ତୋର ଏଇନେ, ଆହୁରି ଟେକିବ। ଆଉ ନ ମିଳୁ ମତେ ତୋରାଣୀ, ଛାୟା ବ୍ଲାଉଜ ତୁ ପିନ୍ଧିଛୁ ଆଣି, ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ଦେଖାଉ ଫେସନ ଠାଣି। ଆଲୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି ତହିଁ।
ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ। ରଜ କରେ, ଆରେ ରଜ କରେ, ମତେ ଦୋଚାରି କଲୁଣି ତୁହି ରହି ଗଳାରେ। ଅନା ବାଡ଼ିଖିଆ, ତୁ ଜାଗା ଅଜାଗା ମାନୁନୁ, ସିଧା ଲୁଗା ଟେକିକି ଚଢିଯିବି।
କହିଲ ସାଲି ମାଇକିନା, ତୋର ତ ବହୁତ ସାହସ ଏଥର ହେଇଗଲାଣି।
ତମରି ଠୁ।
ଆଁ, ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ?
ହେଇଠି ଶାନ୍ତି, ଆଜିକୁ 5 ବର୍ଷ ହେଇଗଲା, ବାରିଖିଆ କୋଳକୁ ପିଲାଟେ ଦେଲାନି କି ପିଚିକାଟେ ଦେଲାନି।
ହଁ। ହଁ।
ଯଦି କିଏ ଶାଢୀ ଫାଢୀ ଦେଲା, ଏ ବାରିଖିଆ ଆଖିରେ ଜମା ଯାଉନି, ଏମିତି ଅନେଇଛି।
ହଁ।
ମୁଁ ପାରୁନି, ଏବେ ପାରିବି ନା। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ। ହେଇଠି ମୁଁ ମୋ ବାପ ଘରକୁ ଗଲି ବେଲି ଦୋଚାରି ଅସତି କେତେ କଣ ହେଇଗଲି ତମ ଅଯୋଧ୍ୟାପୁରରେ।
ଟିକେ ରହିଲୁ। ତୋର ଏଇ ଧରମ ଭାଇଟି ଏଇ ଇଏ ଭାଇ ସେ ଭିଡ଼କୁ ହବନି। ତମ ଯୋଉ ସାତକୋଶିଆ ଗଣ୍ଡକୁ ଇଏ ହିନିମାନିଆ ନାଉରି କଣ ହବ?
ହେଇଠି ଶୁଣୁନା, ଏଇ ଭାଇ ସେଇ ଭାଇ ନୁହେଁ, ସେଇ ଭାଇ ଏଇ ଭାଇ ନୁହେଁ।
ଏଇ ଧରମ ଭାଇଟି ତୋର ଏଇ ଆଉ ହଁ, ଇଏ ତ ଧରମ ଭାଇ ବିଷୟରେ ଜାଣିନାହାନ୍ତି, କଣ କରିବେ ଭାଇ?
ଆଉ ତମେ ଟିକେ ହିସାବ କରିକି କହିଦବ ଆଉ।
ଜାଣିଛ? ଜାଣିନ? ଆଜିର ଝିଅ କାହାର ନୁହଁ ଭାରି ଫୁଲେଇ, ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ସେ ତ ମେକଅପ ଧାରୀ ଭାରି ଚତୁରୀ, ମେଣ୍ଟେନ ଖର୍ଚ୍ଚ ମହଙ୍ଗା ଭାରି, ଚାଞ୍ଚି ଦେବେ ଟି। ମନ କଳା ସ୍କିନି ହ୍ୱାଇଟି, ଆରେ ଭାଇଟି ଧୋକା ଦେବା ତାଙ୍କ ଡ୍ୟୁଟି, ଆରେ ଭାଇ। ଜଣା ପଡିଗଲା ସହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ପ୍ରୀତି ଅରଜିଲୁ ରାଜ୍ୟ ନାହିଁ। ଇଆଡେ ତାର ତାଙ୍କର ଅଛି ଯେ ତୁ ଯା ଯା। ହଁ, ବଢିଆ ଟୋକାଟେ, ବଢିଆ ଟୋକାଟେ ବାଛିଲୁ। ଯା ଯା ଯା। ମଉସା ତାକୁ ଟିକେ ନେଇଗଲ, ତମ ମାଉସୀକି ଛାଡ଼ିଦବ, ଆକୁ ନେଇକି ମାଇପ କରିଦବ। ଯା। ତମ ମଉସା ତମେ ଜାଣିଲ। ସଡୁ ସଡୁ ଭାଇ ଭଲ ଅଛ?
ପୁରା ପାକେଲା ସବୁ।
ହଁ,
ହେଇଠି ତମେ କଣ କହିଲ?
ଏଇଠି କଣଟେ କହିଲି ତତେ ଶୁଭିଲାନି?
ଶୁଭିଲା ଯେ, ମୁଁ ଟିକେ କହୁଛି, ମନ ଧ୍ୟାନ ଦେଇକି ଶୁଣ।
ହଁ,
ଶୁଣ ରେ ଓ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁଛୁ କି ବା ଅନୀତି। ବାପ ଘର ଗଲେ ଝିଅ ତୋ ଚାରିକେ ମନ୍ତେ ହୋଇଲା କୁହ, ରଜ କରେ, ଆରେ ରଜ କରି, ପୋଡୁ ତୋର ପୋଡା ମୁହଁ ବାରିଖିଆରେ। ଆରେ ବାରିଖିଆ ଠାକୁରାଣୀ ଖିଆ ଅଧା ବସିଆ ଆସିବୁ ନା ମୁଁ ଯିବି? ଆଉ ଗୋଟେ ପଦ ଅଛି, ଭଲରେ ଶୁଣି।
ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ ଆରେ ରଜ କରେ, ସୀତା କିମ୍ପା ଦୋଚାରି ନହିଲା ବାଡ଼ି ଖିଆରେ। ଜଗତ ଜନନୀ ସୀତା ତାଙ୍କୁ ଚୋରାଇ ନେଲା ଦଶ ମଥା। ରଜ କରେ ଆରେ ରଜ କରେ, ରାମ କହି ନାହାନ୍ତି ଏ କଥା ବାଡ଼ି।
ହେଲୋ ସାଲି ମାଇକିନା, ତୁ ଆମ ରାମଚନ୍ଦ୍ର ନାଁରେ କହିଦେଲୁ। ଆଲୋ କାଇଁ ରାମଚନ୍ଦ୍ର କାଇଁ ଏ ସନା ସେଠି?
ମଲା ମୋର ଏଇଟା କଚି ହେଇଯାଉଛି।
ଆଲୋ ବଡ ବଡିଆ ଯଦି କାଞ୍ଜି ଖାଇବେ ସମସ୍ତେ କହିବେ ଝୋଳ ହାପୁଡୁଛି।
ହେଇଠି ଟିକେ ଶୁଣୁନା, ତମେ ଯୋଉ କହୁନା କି ଏଇଟା ଗୋଟେ କଚି ହେଇଗଲା।
ଆଉ କହୁନ। ହଁ, ତୋ ଠେଇ ସବୁ କଷି ହେଇଯିବ ଆଉ ତୁ ତ କିଛି ତୁ ଜାଣୁନୁ ଆଉ। ଆଲୋ ରାମ ତଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜା। ରଜ କିଲୋ ଆଲୋ ରଜ କିଲୋ, ସେ କରିଛି ଦୋଚାରି ଭାରି ଯା ରଜ କିଲୋ।
ଧରି ପକା, ଧରି ପକା। ଆଇଲି ପରା, କହୁନା।
ଆଁ କଣ କହିବି?
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ବୁଲି ଯାଇଥିଲେ, ରଜକ ରଜକି ପଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। କି ହେଲା କି ହେଲା ଭାବନ୍ତି ଶ୍ରୀରାମ, ଭାବନ୍ତି ଶ୍ରୀରାମ, ମତେ ଚଡ଼କ ପଡ଼ିଲା। ରାଜା ରାଣୀ ହୋଇ ଏ ଦଣ୍ଡ ସେ ଦେଲା, କି କରିବି ମୁହିଁ ଭଲା।
ଆମ ଘରୁ ହୁଅ ବାହାର, ଧର୍ମ ଭାଇ ସଙ୍ଗେ କର ସଂସାର। ରଜ କିଲୋ ଆଲୋ ରଜ କିଲୋ, ନଟି ପାୟ କଟାଇ କାଳ। ସାନ୍ତେ ନା, ଇଏ ଆଉ ହବନି ସାନ୍ତେ।
ସନା, ଆଉ ହବନି, ସୁଧରିବନି।
ଆଜ୍ଞା। ନା, ଇଏ ଜମା ସୁଧୁରିଆନି ନା, ତା ମା ଦୋଷ ଆଣିଛି ଆଉ।
ଏ ସନା, ଗୋଟିଏ ବୋଲି ସ୍ତ୍ରୀ, ଭଲରେ ବୁଝେଇ ସୁଝେଇ ଘରକୁ ନେଇକି ଯା, ନହେଲେ ସାରା ଦିନ ଉପାସ ରହିବ, ଖାଇବାକୁ ମିଳିବନି।
ଆଜ୍ଞା। ହଁ ଆଜ୍ଞା ସାନ୍ତେ, ସେଇଟା ବି ଗୋଟେ ସତ କଥା।
ହଁ ହଁ, ରୋଷେଇ କରିପାରିବୁନି, ତାକୁ ବୁଝେଇ ସୁଝେଇ ଘରକୁ ନେଇଯା।
ଏବେ ଯୋଉ ଗରମ ହଉଛି ରୋଷେଇ କରିହବନି। ଏଇଠି ମୋ ଧନ, ମୋ ସୁନା, ଆଲ ଆଲ ଆଲ। ହଁ ଭାଇ, ନେଇଯା ତାକୁ, ନେଇଯା ନେଇଯା, ଭାଉଜକୁ ଛାଡ଼ିଦବ, ତାକୁ ରଖିଦବ, ନେଇଯା। ଆସ ଆସ ସୁନ୍ଦରୀ ମୋର, ତୁମେ ମୋ କନିଆ, ମୁଁ ତୁମ ବର।
ଧରିବି ହସ୍ତର, ରାତ୍ରରେ ଶୋଇବ ମୋ ଛାତି ଉପର। ଯାହା ତୁ କହିବୁ ସବୁ ଖଞ୍ଜାଇବି, ତୈଳ ଲଗେଇ ମୋଡ଼ି ମାଡ଼ି ଦେବି। ଜମିବ ଜମିବ ଲୋ ଯୋଡ଼ି ଆମର, ତୁମେ ମୋ କନିଆ ମୁଁ ତୁମ ବର। ହଉ, ଯାହା ତ ହେଲାଣି ହେଲାଣି, ତୋର ସବୁ ଭୁଲ ମୋର ସବୁ ଠିକ, ତାହେଲେ ଯିବା।
କଣ କଣ ଆଉ ଥରେ କହିଲ?
ତୋର ସବୁ ଠିକ, ମୋର ସବୁ ଭୁଲ।
ଥର ବାଟକୁ ଆଇଲ। ଏଠି ଶାନ୍ତି, ମୋର ତ 9ଟା ନୁହେଁ କି 6ଟା ନୁହେଁ, ଆଉ ଟିକେ ବାଟରୁ ପାଖଉନ।
ହଁ
ମୋର ଗୋଟିଏ ବୋଲି ଗେରସ୍ତ।
ହଁ ହଁ,
ଆଉ ଜଣଙ୍କ ପାଖକୁ ଯାଇଥିଲି ଯେ ସିଏ ମତେ ଧଇଲେ ଧଇଲେ ଛାଡ଼ିଦେଲେ, ବାଡ଼ିଖା ଗଲା।
ଛାଡ଼ିଦେଲେ।
ଆଉ
ହଉ, ସ୍ୱାମୀ ସ୍ତ୍ରୀ ଭଲରେ ଘରକୁ ଯା।
ହଉ ଛାଡ।
ହଁ ହଁ ହଁ,
ଏଠି ଶାନ୍ତି, ସାନ୍ତଙ୍କର ଆଜି ମାନସିକ ଅଛି। ସାନ୍ତେ ମତେ ଲୁଗା ଆଙ୍କୁ ଲୁଙ୍ଗି ଗାମୁଛା ଦେବେନି?
ମାଗୁନୁ, କାଳେ ଦେବେ।